ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ମଟନ୍ କରିବା। ଦେଖନ୍ତୁ, ମୁଁ ମଟନ୍ ଏଠି ଦହି ଆଉ ତେଲ, ହଳଦୀ, ମାନେ କାଶ୍ମୀର ମିର୍ଚି ତାକୁ ଟିକେ ଗୋଳେଇ ଦେଇଛି, କାହିଁକିନା ସେ ଭଲ ମ୍ୟାରିନେଟ୍ ହେଇଯାଇଥିବ, ମଟନ୍ଟା ବି ବହୁତ ଟେଷ୍ଟି ଆସିବ। ଆଉ ପିଆଜ ବି ଭାଜିଦେଲେ, ପ୍ରେସରରେ କଲେ ମଟନ୍ଟା ବହୁତ ସଫ୍ଟ ରହିବ। ଦେଖନ୍ତୁ ମଟନ୍ ରେସିପି। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଯାଇଛି। ସାମାନ ବି ତା ଦେହରେ ଆଡ଼୍ କରି ମସଲା ହେଇଗଲା ପରେ ତ ମଟନ୍ଟା ଏଇଠି ପକାଇ ଦେଇଛି, କାହିଁକିନା ଟିକେ ସାଙ୍ଗମାନେ ଏପଟ ସେପଟ ଟିକେ ହେଇଗଲେ, ଟିକେ ବ୍ୟସ୍ତରେ ଥିଲି, ମାନେ ଆଡ଼େ ଭାଇ କି ଭାଉଜ, ମୋ ଦିଦି କିଏ କ'ଣ ଡାକିଦେଲା, ତ ମୁଁ ଏପଟ ସେପଟ ହେଇଗଲି। ଯେହେତୁ ମୁଁ ଭିଡ଼ିଓରେ ଟିକେ ବେଶୀ ଦେଖେଇ ପାଇଲିନି। ଆପଣଙ୍କୁ ଯଦି ଏ ଭିଡ଼ିଓ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯେଉଁମାନେ କମେଣ୍ଟ ନ କରିଛନ୍ତି, ତ ନିଶ୍ଚିତ କମେଣ୍ଟରେ ହିଁ ଜଣାଇଦେବେ ମଟନ୍ଟା କେତେ ଟେଷ୍ଟି ହେଇଛି କି କ'ଣ ହେଇଛି, ଆପଣମାନେ ବି ନିହାତି କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ସାଙ୍ଗମାନେ ସବୁବେଳେ ବି ବହୁତ ଭଲ ପାଆନ୍ତୁ, ବହୁତ ସପୋର୍ଟ ବି କରନ୍ତୁ। ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର ଦେଖାଯାଉଛି। ମଟନ୍ଟା ଯେତେ କଷିବେ, ସେତେ ବହୁତ ଟେଷ୍ଟି ହିଁ ଆସିବ। ସାଙ୍ଗମାନେ, ମୁଁ ସେ ଭିଡ଼ିଓ କରୁଥିଲି ତ ମୋ ଭାଇ ସେଠି ଗୋଳଉଛନ୍ତି। ମଟନ୍ଟା ମୋର ଦେଖନ୍ତୁ ସାଙ୍ଗମାନେ, କେତେ ପୁରା କମ୍ପ୍ଲିଟ୍ ହେଇଯାଇଛି, ବହୁତ ଟେଷ୍ଟି ହେଇଯାଇଛି। ଦେଖ, ମଟନ୍ଟା ଗୋଳେଇକି ରଖିଲେ ବହୁତ ସଫ୍ଟ, ବହୁତ ବଢ଼ିଆ। ଯେତେ ମ୍ୟାରିନେଟ୍ କରି ଆଗେ ରଖିଦେବେ, ଚିକେନ୍ ହେଉ ବା ମଟନ୍ ବି ହେଉ। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥାଇପାରେ। ରଖୁଛି, ନମସ୍କାର।